ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ତଥା ଶୁଭକାମନା। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁମାନେ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି ବା ପ୍ରଥମ ଥର କରି ଦେଖିବେ, ସର୍ବପ୍ରଥମେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ। ଆଜି ଭାବଭରା ସଂକୀର୍ତ୍ତନର ଯେଉଁ ମୃଦଙ୍ଗର ବୋଲ ଗୁଡ଼ିକ ଆପଣମାନଙ୍କୁ ଆଗରୁ ଭାଗ 1, ଭାଗ 2, ଭାଗ 3 ଏବଂ ଭାଗ 4 ଦେଇଥିଲି, ସେଇ ମୃଦଙ୍ଗର ବୋଲ ସହିତ ଆମେ କିପରି ମିଶେଇକି ନୃତ୍ୟ କରିବା, ତାହା ମୁଁ ଆଜି ଶିକ୍ଷା ଦେବା ପାଇଁ ଯାଉଅଛି। ପ୍ରଥମ ବୋଲଟି ହେଉଛି ଖିଖିତାକ ଧୀନା ଧୀନା ଧିନି ଦଧିନାକ ଧୀନା। ଏଇଟା ଭାଗ 1ରେ ମୁଁ ଆପଣମାନଙ୍କୁ ବତେଇଥିଲି। ଯେଉଁମାନେ ଏ ଭିଡ଼ିଓଟାକୁ ଦେଖିନାହାନ୍ତି, ଭାଗ 1, ଭାବଭରା ସଂକୀର୍ତ୍ତନର ଭାଗ 1କୁ ଆପଣମାନେ ଦେଖି ନେଇଯିବେ। ତାପରେ ସେ ବାଦ୍ୟ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ତାପରେ ଆପଣମାନେ ନୃତ୍ୟ ଶିକ୍ଷା କରିବେ। ବାଦ୍ୟଟି ହେଉଛି ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା। ପ୍ରଥମେ ଆପଣ ତାଳକୁ ଏମିତି ଧରିବେ। ଖି ଜାଗାରେ ପ୍ରଥମ ତାଳଟି ପଡ଼ିବ। ଷ୍ଟେପ୍ କୋଉ ପଟେ ଆପଣ ପକେଇବେ ନା, ଖି ଏମିତି ପକେଇବେ। ପ୍ରଥମ ଏମିତି ପକେଇବେ ଯା ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା, ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା। ପାଦେ ପାଦେ ଆଗକୁ ଯାଇ ଯାଇ ଆପଣମାନେ ଏ ନୃତ୍ୟ ଧୀରେ ଧୀରେ ପରିବେଷଣ କରିବେ। ତାପରେ ଦ୍ୱିତୀୟ ଚରଣର ବାଦ୍ୟଟି ବା ବୋଲଟି ମୁଁ ଆପଣଙ୍କୁ କହୁଛି, ସେଇଟି ହେଉଛି ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା, ତାଖିଟା ତାଝମ ତାଖିଟା ତାଝମ, ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା। ଯେତେବେଳେ ଆପଣ ନୃତ୍ୟଟି ପରିବେଷଣ କରୁଛନ୍ତି, ସେତେବେଳେ ପ୍ରଥମେ ଆପଣ ଏଇ ଯୋଉ ଆମର ଅଙ୍ଗଭଙ୍ଗୀକି ଟିକେ ଲକ୍ଷ୍ୟ ଦେବେ। ଖିଖି ତାକ ଧୀନା, ତାଳ ଦିଟା ଏଇଭଳିଆ ରହିବ। ଏଇ ପାଦର ଗୋଇଠିରେ ଆପଣ ଛିଡ଼ା ହେବେ। ଯେତେବେଳେ ଏପଟକୁ ପାଦଟା ନେବେ, ପଞ୍ଝାକୁ ଦେବେ। ଆଉ ନୃତ୍ୟ କରିବା ସମୟରେ ଯଦି ଆପଣ ଘୁଙ୍ଗୁର ପିନ୍ଧିଥିବେ, ତାହେଲେ ଯଦି ଆପଣଙ୍କ ନୃତ୍ୟ ଭୁଲ ହେଇଯିବ, ନିଜେ ମଧ୍ୟ ଜାଣିପାରିବେ। ଦ୍ୱିତୀୟ ଚରଣର ନୃତ୍ୟଟି ଆଉ ଥରେ ମୁଁ ବତେଇ ଦଉଛି। ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା, ତାଖିଟା ତାଝମ ତାଖିଟା ତାଝମ। ତାଖିଟା ତାଝମକୁ ଆପଣ ବଦଳେଇ ବି ଦେଇପାରିବେ। କେମିତି ବଜେଇବେ? ତାଖିଟା ତାଝମ ତାଖିଟା ତାଝମ। ଆପଣ ଯୋଉ ଭଳିଆ ନୃତ୍ୟ କଲେ ମଧ୍ୟ ସୁନ୍ଦର ଦେଖାଯିବ। ମୁଁ କହିଦଉଛି, ଖିଖି ତାକ ଧୀନା ଧୀନା ଧିନି ଦଧିନାକ ଧୀନା, ତାଖିଟା ତାଝମ ତାଖିଟା ତାଝମ। ଯୋଉଟା ଆପଣଙ୍କୁ ସୁନ୍ଦର ହବ, ସେ ନୃତ୍ୟଟି ପରିବେଷଣ କରିବେ। ତାପରେ ଝୁଲାର ଅନେକ ନୃତ୍ୟ ଅଛି। ଆପଣମାନଙ୍କୁ ଆଜି ଖାଲି ଛୋଟିଆ ନୃତ୍ୟଟି ଅତି ସହଜ, ଆପଣମାନେ ଶିକ୍ଷା କରିପାରିବେ। ସେ ଝୁଲା ନୃତ୍ୟଟି ହେଉଛି ଧିଧିନା ପିଟିନା ତତେ ଧାଗ ଧିନା, ଧିଧିନା ପିଟିନା ତତେ ଧାଗ ଧିନା, ଏମିତି ମଧ୍ୟ ବଜେଇ ପାରିବେ। ଚାଲନ୍ତୁ ତାହେଲେ ମୃଦଙ୍ଗ ଏବଂ ସ୍ୱର ସହିତ ଆମେ ମିଶେଇକିରି ଟିକେ ନୃତ୍ୟ କରିବା।
ଆପଣମାନେ ବର୍ତ୍ତମାନ ଏଇ ନୃତ୍ୟ ଦେଖୁଥିଲେ। ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖି ନୃତ୍ୟଟି ଶିଖିବା ପାଇଁ ଚେଷ୍ଟା କରିବେ। ଆପଣ ଏ ଚ୍ୟାନେଲ ମାଧ୍ୟମରେ ଯଦି ନୃତ୍ୟଟି ଶିଖିପାରିଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଯଦି ଆପଣ ଏଇ ଅଧ୍ୟାୟଟିକୁ ପସନ୍ଦ କରିଥିବେ, ତାହେଲେ ପୁଣି ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।